ବିଜୁ ଗାଁ ଗାଡ଼ିର ସମାଧି ପରେ ପ୍ରଥମେ ଉପାନ୍ତ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ଯୋଜନାରେ ବସ୍। ପରିବହନ ବ୍ୟବସ୍ଥାରେ ରୂପାନ୍ତର କଥା କହି ଘରେ ଘରେ ଲକ୍ଷ୍ମୀର ନାରା ଦେଉଛନ୍ତି ସରକାର।
ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି।
2014 ନିର୍ବାଚନ ପୂର୍ବରୁ ଏମିତି ଆରମ୍ଭ ହୋଇଥିଲା ବିଜୁ ଗାଁ ଗାଡ଼ି ଯୋଜନା। ଏବେ ପ୍ରଶ୍ନ, 9 ବର୍ଷ ତଳେ ଆରମ୍ଭ ବିଜୁ ଗାଁ ଗାଡ଼ି ଗଲା କୁଆଡ଼େ? କାହିଁକି ଦୁର୍ଗମରେ ଖତ ଖାଇଲା ବିଜୁ ଗାଁ ଗାଡ଼ି?
ଆଗାମୀ କିଛି ଦିନ ତଳେ ଆସିଥିଲା ସିଟି ବସ୍, ସେଠି କିଛି ଦିନ ଚଲିଲା, କିନ୍ତୁ ସରକାରଙ୍କର କୋଟି କୋଟି ଟଙ୍କା ନଷ୍ଟ ହେଲା। ବିଜୁ ଗାଁ ଗାଡ଼ି ଆଇଲା, ସେଇଟା ବି ନଷ୍ଟ ହେଲା। ହେଲେ ଏବେ ଯେଉଁ ଆଇଛି ଲକ୍ଷ୍ମୀ ବସ୍, ମୁଁ କହୁନି ଏଇଟା ହତଲକ୍ଷ୍ମୀ ନ ହେଇଯାଉ, କିନ୍ତୁ ଇଲେକ୍ସନଟା ବି ଆଗକୁ ଆସୁଛି, ତାଇ ଆଗରୁ ଏସବୁ ଯୋଜନା ଯାଉ। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉଟା ଯୋଉଟା କରୁଛନ୍ତି, କୋଉଟା ଗୋଟେ ମଧ୍ୟ ଯୋଜନାରେ ଚାଲୁନି।
ଏବେ ଲକ୍ଷ୍ମୀ ନାଁରେ ଏ ନିର୍ବାଚନୀ ଥୋପ ନୁହେଁ ତ? ମାଲକାନଗିରିରୁ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା। ଚାଲିଲା 36ଟି ବସ୍। ଜିଲ୍ଲାର 111ଟି ପଞ୍ଚାୟତକୁ ଯୋଡ଼ିବ ଲକ୍ଷ୍ମୀ। 800 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଚାଲିବ 1000ରୁ ଅଧିକ ବସ୍। ଏ ଯୋଜନା ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣି ଗାଁକୁ ସମୃଦ୍ଧ କରିବ ବୋଲି କହୁଛନ୍ତି ସରକାର। ଠିକ୍ ଏମିତି ଏହି ଢଙ୍ଗରେ 2014 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ବିଜୁ ଗାଁ ଗାଡ଼ି। ଲକ୍ଷ୍ୟ ଥିଲା ଉପାନ୍ତ ଅଞ୍ଚଳରେ ପରିବହନ ବ୍ୟବସ୍ଥାର ରୂପାନ୍ତର। ସେଦିନ ବି ଠିକ୍ ଏମିତି କହିଥିଲେ ମୁଖ୍ୟମନ୍ତ୍ରୀ।
ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ମାଲକାନଗିରିରୁ ହିଁ 1 ରୁପି ରାଇସ୍ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲି। ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। As you know, the state government has launched Biju Gaon Gadi Yojana to bring improvement in transportation facilities in LWE affected districts. 25 small buses are already in service in these areas. Today, 32 more buses will start operating in undivided districts of Koraput, Ganjam and Kandhamal.
ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ସହ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବ। ହେଲେ ପୂର୍ବରୁ ଏସବୁ ଜିଲ୍ଲା ସହ ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରେ ଆରମ୍ଭ ହୋଇଥିବା ବିଜୁ ଗାଁ ଗାଡ଼ିର ବାସ୍ତବତା ଟିକେ ଦେଖନ୍ତୁ। ଏ ଚିତ୍ର ରାୟଗଡ଼ାର। ଶହ ଶହ କୋଟି କୋଟି ଟଙ୍କା ବ୍ୟୟରେ କିଣାଯାଇଥିବା ବିଜୁ ଗାଁ ଗାଡ଼ି ଖତ ଖାଉଛି। ବର୍ଷ କେଇଟା ଭିତରେ ରାସ୍ତାରୁ ଉଭାନ ହୋଇଗଲାଣି ବିଜୁ ଗାଁ ଗାଡ଼ି। ଗମନାଗମନ ପାଇଁ ଆନ୍ଧ୍ରର ଗାଡ଼ି ଲୋକଙ୍କ ସାହା ଭରସା। କେବଳ ରାୟଗଡ଼ା ନୁହେଁ, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ବି ସମାନ ଚିତ୍ର। ମାସ ମାସ ପଡ଼ି ଖତ ଖାଇବା ପରେ ଏବେ ଆଉ ଦେଖିବାକୁ ମିଳୁନି ବିଜୁ ଗାଁ ଗାଡ଼ି।
ବିଜୁ ଗାଡ଼ି ଯାଉନି ଗା, ସେଟା ଗଲେ ଆହୁରି ଆମକୁ ସର୍ଦା କା। ଏବେ ଏ ଗାଡ଼ି ଯାଉଛୁ, 70 ଟଙ୍କା ନେଉଛନ୍ତି। ସେ ଗାଡ଼ି ଥିଲେ ଆହୁରି ଭଲ ହେଇଥାନ୍ତା କା। କାଇଁ ହେଲେ ସିଂହପୁର ଯାଇକି ସେଟା ଆଇବ, ଏଟା ଆସିକି ସିଧା ଯିବ ସିଆଡ଼େ।
ସରକାରଙ୍କ ଏ ନୂଆ ଯୋଜନାକୁ ନିର୍ବାଚନୀ ଧୂଆଁବାଣ ବୋଲି କହିଛନ୍ତି ବିରୋଧୀ।
କଥା ହେଉଛି, ଏଥିପାଇଁ କେନ୍ଦ୍ର ସରକାର ଅନେକ ବସ୍ ଦେଉଛି, ତାକୁ ନିର୍ଦ୍ଦିଷ୍ଟ ଭାବରେ ଯୋଜନା କରିବା କଥା। କିଛି କରୁଛି ସରକାର? କିଛି ତ କରୁନାହିଁ। ଏ ପ୍ରାଇଭେଟ୍ ପାର୍ଟିମାନଙ୍କର ବସ୍କୁ ଆଣିକରି ବ୍ୟବହାର କରିବ ଏବଂ ତାକୁ ଲକ୍ଷ୍ମୀ ଯୋଜନା କରିବ। ଏଠି ଆମ ବସ୍ ଯୋଜନା ଅଛି, ଅନେକ ବସ୍ କେନ୍ଦ୍ର ସରକାର ତ ବସ୍ ଦେବା ପାଇଁ ରେଡ଼ି ଅଛି। ତାକୁ ଆଣିକରି ନିଜସ୍ୱ ରାଜସ୍ୱ ବୃଦ୍ଧି କରିବାର ଓଡ଼ିଶା ସରକାର ଚେଷ୍ଟା କରିବାର କଥା।
କେନ୍ଦ୍ର ସରକାର ଯୋଜନା ସିଟି ବସ୍ ପାଇଁ ଟଙ୍କା ଦେଲା, ସେ ସିଟି ବସ୍ ଯୋଜନା ବି ଗଲା, ସେ ଏଇଟା ଖତ ଖାଉଛି। ନିର୍ବାଚନ ସମୟରେ ଗୋଟେ ଗୋଟେ ଯୋଜନା ଅଛି। ଫାଷ୍ଟ ଆସିଲା ବିଜୁ ଗାଁ ଗାଡ଼ି, ତାପରେ ଆସିଲା ସିଟି ବସ୍, ତାପରେ ଏବେ ଆସିଛି ଲକ୍ଷ୍ମୀ ବସ୍। ଏ ଗାଡ଼ି କେତେ ଦୂର କାମ କରିବ, କେତେ ଦିନ କାମ କରିବ? ନିର୍ବାଚନ ସରିଲେ ଆଉ ଗୋଟେ ଗାଡ଼ି ଚାଲିବାର ପ୍ରଶ୍ନ ଉଠୁନି।
ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଜିଲ୍ଲା ଓ ତୃତୀୟ ପର୍ଯ୍ୟାୟରେ ବାକି 13ଟି ଜିଲ୍ଲାରେ ଚାଲିଥିଲା ବିଜୁ ଗାଁ ଗାଡ଼ି। ଏ ଯୋଜନା ଲକ୍ଷ୍ୟ ଥିଲା ପଛୁଆ ଅଞ୍ଚଳର ଲୋକଙ୍କୁ ପରିବହନ ସେବା ଯୋଗାଇବା। ଏବେ ସେହି ସମାନ ନାରା। ସେତେବେଳେ 2014 ନିର୍ବାଚନ ମୁଣ୍ଡ ଉପରେ ଥିଲା, ଏବେ 2024 ନିର୍ବାଚନ। ସେତେବେଳେ ମାଓ ଉପଦ୍ରବ ଜିଲ୍ଲାରେ 32ଟି ଚଳାଇବାକୁ କହିଥିଲେ, ଏବେ ମାଲକାନଗିରିରେ 36ଟି ବସ୍ ଚାଲିବ ବୋଲି କହୁଛନ୍ତି। ତେବେ ବିଜୁ ଗାଁ ଗାଡ଼ିର ବାସ୍ତବତା ହିଁ ବୟାନ କରୁଛି ଲକ୍ଷ୍ମୀ ଯୋଜନା ପରିବହନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବ ନା ଭୋଟ ନେବା ପାଇଁ କେବଳ ଥୋପ ଭଳି କାମ କରିବ। ମାଲକାନଗିରିରୁ ବିକ୍ରମ ସ୍ୱାଇଁ, ଜୟପୁରରୁ ମନୋଜ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।